ବନ୍ୟା ବିପନ୍ନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ରାଜ୍ୟର 6 ଜିଲ୍ଲାର 74 ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। 1381 ଗାଁର 9,40,000 ଲୋକ ବନ୍ୟା ବିପନ୍ନ। ଗତକାଲି ଯାଜପୁର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଲୋକସେବା ଭବନରେ ଉଚ୍ଚସ୍ତରୀୟ ସମୀକ୍ଷା କରିବା ପରେ ପ୍ୟାକେଜ ଘୋଷଣା କରିଛନ୍ତି। କାହାର କ'ଣ କ୍ଷତି ହୋଇଥିଲେ କେତେ ମିଳିବ କ୍ଷତିପୂରଣ? ଚାଷୀଙ୍କୁ ମିଳିବ ଇନପୁଟ ସହାୟତା। 33%ରୁ ଅଧିକ କ୍ଷତି ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କା କ୍ଷତିପୂରଣ ମିଳିବ। ଧାନ ଏବଂ ଅଣଧାନ ପାଇଁ ବିହନ କିଣିବାକୁ ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ପାଇବେ ଚାଷୀ। ସରକାରୀ ବିହନ ଚାଷୀଙ୍କୁ ଦିଆଯିବ। ବନ୍ୟାରେ ଗାଈ ବଳଦ ଜୀବନ ଯାଇଥିଲେ 32,000ରୁ 37,500 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମିଳିବ। ବାଛୁରୀ, ଛୋଟ ପଶୁଙ୍କ ଜୀବନ ଯାଇଥିଲେ 20,000 ଟଙ୍କା କ୍ଷତିପୂରଣ ଦିଆଯିବ।
ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ କୃଷି ଇନପୁଟ ସବସିଡି ବାବଦକୁ ସରକାରଙ୍କର ପକ୍ଷରୁ ସହାୟତା ପ୍ରଦାନ କରାଯିବ। ଏଥିରେ 33% ଓ ତାଠାରୁ ଅଧିକ ଫସଲ କ୍ଷତି ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ତାଙ୍କୁ ପ୍ରଥମରେ ଅଣ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 8500 ଟଙ୍କା ପ୍ରଦାନ କରାଯିବ ଏବଂ ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 17,000 ଟଙ୍କା ପ୍ରଦାନ କରାଯିବ ଏବଂ ସମସ୍ତ ପ୍ରକାରର ବାରମାସୀ ଫସଲ ପାଇଁ ହେକ୍ଟର ପିଛା 22,500 ଟଙ୍କାର କୃଷି ଇନପୁଟ ସବସିଡି ଏଥିରେ ପ୍ରଦାନ କରାଯିବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏହି ବନ୍ୟା ମନୁଷ୍ୟକୃତ। ବନ୍ୟା ପରିଚାଳନାରେ ସରକାର ବିଫଳ ହୋଇଛନ୍ତି। ଏବେ ସୁଦ୍ଧା ସବୁ ପୀଡ଼ିତଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିଲା ନାହିଁ। ପାଲଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ମଧ୍ୟ ସବୁ ଅଞ୍ଚଳରେ ମିଳୁନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣାକୁ କଟାକ୍ଷ କରିଛି ଦଳ। କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏ ପ୍ୟାକେଜ ଘୋଷଣା କରାଯାଇଛି ବୋଲି ବିଜେଡି କହିଛି। ସେପରି କଂଗ୍ରେସ କହିଛି, ବନ୍ୟା ମୁକାବିଲାରେ ସରକାର ବିଫଳ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣାକୁ ଦଳ ସମାଲୋଚନା କରିଛି।
କିନ୍ତୁ ଏ ବନ୍ୟା ମନୁଷ୍ୟକୃତ ବନ୍ୟା, ଆଡମିନିଷ୍ଟ୍ରେସନ ଫେଲ୍ କରିଛି। ଏଇ ଟାଇପ୍ର ପ୍ୟାକେଜ ଲୋକଙ୍କୁ ମତିଭ୍ରମ କରିବା ପାଇଁ ଉଦ୍ୟମ କରାଯାଏ। ଏମିତି ପ୍ୟାକେଜ କଲେ ଲୋକ ତାଙ୍କର ଯେଉଁ ଆବଶ୍ୟକତା ପାଆନ୍ତିନି। ଆଗ ଲୋକଙ୍କୁ ଯାହା ବ୍ୟବସ୍ଥା, ଆପଣ ତ ଚୁଡ଼ା ଟିକେ ଦେଇପାରିଲେ ନାହିଁ, ଆପଣ ରନ୍ଧା ଖାଦ୍ୟ ଦେଇପାରିଲେ ନାହିଁ, ଆପଣ ପଲିଥିନ୍ ଦେଇପାରିଲେ ନାହିଁ, ଆପଣଙ୍କର ବ୍ୟବସ୍ଥା ନାହିଁ, ଲୋକ କୋଉଠି ରହିବେ?
ଲକ୍ଷ ଲକ୍ଷ ଏକର ଜମିରେ ପାଣି ମାଡ଼ି ଯାଇଛି, ଫସଲ ଉଜଡ଼ି ଯାଇଛି। ଘାଇ ଯେତେ ହିସାବରେ ଭାଙ୍ଗି ଯାଇଛି, ତାର ତୁଳନାରେ ବାରମ୍ବାର ଘାଇ ହେଇଛି ଏବଂ ତାର ସଂରକ୍ଷଣ ସମ୍ପର୍କରେ କିଛି କହିନାହାନ୍ତି, ଫ୍ଲଡ ପ୍ରୋଟେକ୍ସନ ସମ୍ପର୍କରେ କିଛି କହିନାହାନ୍ତି। ଯେତେ ପଶୁ ସମ୍ପଦ ଧ୍ୱଂସ ହେଇଗଲା, ତାରି ଆକଳନ କରାଯାଇ ନାହିଁ। ଯେତେ ଇନଫ୍ରାଷ୍ଟ୍ରକ୍ଚର ଧ୍ୱଂସ ହେଲା, ତାର ଉପରେ ମଧ୍ୟ ଆଲୋକପାତ କରିନାହାନ୍ତି।
ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର ରହିଛି। 6 ଜିଲ୍ଲାରେ 45 ଓଡ୍ରାଫ୍ ଏବଂ 8 ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଏପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇନି। ସରକାରଙ୍କ ଟାର୍ଗେଟ ଜିରୋ କାଜୁଆଲିଟି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, Kalinga TV.